ଜୟ ଜଗନ୍ନାଥ ବନ୍ଧୁଗଣ, ଶୁଭ ସକାଳ। ଆଜି ମୁଁ ରାଶିଫଳ ବିଷୟରେ କହିବି, ମେଷ ରାଶିଠାରୁ ନେଇକି ମୀନ ରାଶି ପର୍ଯ୍ୟନ୍ତ। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ମେଷ ରାଶି। ଆପଣ ପରିବାର ସଦସ୍ୟଙ୍କ ସହିତ କିଛି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିବ, ଯେଉଁଥିପାଇଁ ପିଲାମାନେ ଅତ୍ୟନ୍ତ ଖୁସି ରହିବେ। ଆପଣ ଆଜି କିଛି ଭଲ ଖବର ପାଇପାରନ୍ତି। ସାଙ୍ଗଙ୍କ ସହିତ ଖୁସିରେ ରହିବେ। କିଛି କାମ ପାଇଁ ଖୁସି ରହିବେ। ପାରିବାରିକ ପରିବେଶ ଠିକ୍ ରହିବ। ସମସ୍ତ କାର୍ଯ୍ୟ ସଫଳତାର ସହିତ ସମାପ୍ତ ହେବ। ଲଭମେଣ୍ଟଙ୍କ ପାରସ୍ପର ଉପରେ ବିଶ୍ୱାସ ଗଭୀର ରହିବ। ବୃଷ ରାଶି। ଆର୍ଥିକ ସ୍ଥିତି ଯୋଗୁଁ ଚିନ୍ତିତ ରହିବେ। ଛାତ୍ରମାନଙ୍କ ମନ ପାଠପଢ଼ାରେ ଲାଗିନପାରେ। ସାଙ୍ଗଙ୍କ ସହ ଭେଟ ହୋଇପାରେ। ପାରିବାରିକ ଜୀବନ ଖୁସିରେ ମିଳିପାରେ। ମନ ଖୁସି ରହିପାରେ। ଲଭମେଣ୍ଟଙ୍କ ଠାରୁ ଉପହାର ମିଳିପାରେ। ପରିବାରରେ ଚାଲିଥିବା ସମସ୍ୟାର ସମାଧାନ ହେବ। ସମସ୍ତଙ୍କ ସହ ଖୁସିର ସମୟ କାଟିବେ। ନିଜ କଥା ଉପରେ ନିୟନ୍ତ୍ରଣ ରଖିବା ଜରୁରୀ, ନଚେତ୍ କାହା ସହ ଝଗଡ଼ା ହୋଇପାରେ। ମିଥୁନ ରାଶି। ବ୍ୟବସାୟ କ୍ଷେତ୍ରରେ ଏକ ଅଘଟଣ ହୋଇପାରେ। ପିଲାଙ୍କ ଶିକ୍ଷାକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ନିଜ ଜିନିଷର ଧ୍ୟାନ ରଖିବେ, ନଚେତ୍ ହଜିବାର ସମ୍ଭାବନା ରହିଛି। ଘରକୁ ଅତିଥି ଆସିପାରନ୍ତି। ଆର୍ଥିକ ଯୋଜନାରେ ପରିବର୍ତ୍ତନ କରାଯାଇପାରେ, ଯାହା ଭବିଷ୍ୟତରେ ଲାଭଦାୟକ ପ୍ରମାଣିତ ହୋଇପାରିବ। କିଛି କାମ ଯୋଗୁଁ ମାନ ସମ୍ମାନ ମିଳିପାରେ। କର୍କଟ ରାଶି। ଯଦି ଛାତ୍ରମାନେ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ସେମାନେ ଏଥିରେ ସଫଳତା ପାଇପାରନ୍ତି। ଲଭମେଣ୍ଟଙ୍କ ପାଇଁ ଦିନଟି ଶୁଭ ରହିଛି। କିଛି କାମ ପାଇଁ ଅନ୍ୟ ଜଣକୁ କାର୍ଯ୍ୟ ସହଯୋଗ କରିପାରିବେ। ଆର୍ଥିକ ସ୍ଥିତି ପାଇଁ ଚିନ୍ତିତ ରହିପାରନ୍ତି। ଦାମ୍ପତ୍ୟ ଜୀବନରେ ଆଜି ସୁଖ ମିଳିପାରେ। ଆଜି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ ରହିପାରେ। ସିଂହ ରାଶି। ଆଜି ଆପଣଙ୍କ ଦିନ ଆପଣଙ୍କ ପାଇଁ ଅନୁକୂଳ ହେବାକୁ ଯାଉଛି। ଆପଣ ଆଜି ଭବିଷ୍ୟତ ପାଇଁ ଯୋଜନା ପ୍ରସ୍ତୁତ କରିପାରନ୍ତି। କିଛି ନୂଆ ସାଙ୍ଗ ହୋଇପାରନ୍ତି। ଆପଣ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି, ଯାହା ଆର୍ଥିକ ଲାଭର ଏକ ଉପାୟ ହୋଇପାରେ। କୌଣସି ସମ୍ପର୍କ ମଧ୍ୟରେ ଚାଲିଥିବା ମତଭେଦ ଆଜି ଶେଷ ହେବ। କନ୍ୟା ରାଶି। ଦାମ୍ପତ୍ୟ ଜୀବନରେ ଖୁସି ମିଳିବ। ଆଜି ଆପଣଙ୍କ ଦିନଟି ଅଳସୁଆରେ ପରିପୂର୍ଣ୍ଣ ହେବ ରହିପାରେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଜରୁରୀ। ଗାଡ଼ି ଚଲାଇବା ସମୟରେ ସାବଧାନ ରୁହନ୍ତୁ, ଆଘାତ ହେବାର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ଆପଣଙ୍କୁ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। କାର୍ଯ୍ୟ ପାଇଁ ବାହାରକୁ ଯାତ୍ରା କରିପାରନ୍ତି। ତୁଳା ରାଶି। ନିଜ ଉପରେ ନିୟନ୍ତ୍ରଣ ରଖିବା ଜରୁରୀ। ଅନେକ ସମସ୍ୟାର ସମାଧାନ ହୋଇପାରେ। ପେଟ ସମ୍ବନ୍ଧୀୟ ରୋଗ ଉତ୍ପନ୍ନ ହୋଇପାରେ। କୌଣସି କାମ ପାଇଁ ଚିନ୍ତିତ ରହିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସୁଖଦ ପରିବର୍ତ୍ତନ ଆସିପାରେ। ଅଫିସରେ ବସ୍ ଆପଣଙ୍କ ପ୍ରଶଂସା କରିବେ। ପରିବାରରେ ସୁଖ ଏବଂ ଶାନ୍ତିର ପରିବେଶ ରହିବ। ବିଛା ରାଶି। ଆଜି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ବାହାରକୁ ଯାଇପାରନ୍ତି। ବ୍ୟବସାୟ ପାଇଁ ଦିନଟି ଠିକ୍ଠାକ୍ ରହିବ। ପୁରୁଣା ସାଙ୍ଗମାନଙ୍କ ସହ ଭେଟ ହେବା ଯୋଗୁଁ ଆପଣ ଖୁସିରେ ରହିବେ, ଯେଉଁଥିପାଇଁ କାର୍ଯ୍ୟ ଠିକ୍ ସମୟରେ ଶେଷ ହୋଇନପାରେ। ଲଭମେଣ୍ଟଙ୍କ ପାଇଁ ସମୟ ଭଲରେ କଟିବ। ମନରୁ କରିଥିବା କାମ ପୂରା ହୋଇଯିବ। ଧନୁରାଶି। ଆଜି ଆପଣଙ୍କ ପାଇଁ ଦିନଟି ଭଲ ରହିପାରେ। ପିଲାମାନଙ୍କୁ ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ହୋଇପାରେ। ବ୍ୟବସାୟରେ ଲାଭ ମିଳିପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ ଅସୁବିଧା ହୋଇପାରେ। ଆଜି ପରିବାର ସହିତ ସମୟ କାଟିବେ। ମକର ରାଶି। ଦାମ୍ପତ୍ୟ ଜୀବନ ପାଇଁ ଦିନଟି ଭଲ ରହିବ। ପିଲାମାନେ ମା ବାପାଙ୍କ ସହ ବାହାରକୁ ବୁଲିବା ପାଇଁ ଯାଇପାରନ୍ତି। ସ୍ୱାସ୍ଥ୍ୟ ଠିକ୍ ରହିବ। ବିବାହିତ ଜୀବନରେ ଖୁସି ମିଳିବ। ଜୀବନସାଥୀଙ୍କ ଠାରୁ ସମର୍ଥନ ମଧ୍ୟ ପାଇବେ। ଆଜି ଆପଣ ବ୍ୟବସାୟରେ ସାଧାରଣ ଅପେକ୍ଷା ଭଲ ଲାଭ ପାଇବେ। କୁମ୍ଭ ରାଶି। ଆପଣ ସାଙ୍ଗମାନଙ୍କ ସହିତ ଯାତ୍ରା କରିବାକୁ ଯୋଜନା କରିପାରିବେ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆଜି ଆପଣଙ୍କ ଦିନଟି ଠିକ୍ଠାକ୍ ରହିବ। ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ପରିବାର ସହିତ ସୁଖଦ ସମୟ କାଟିବେ। କୌଣସି କାର୍ଯ୍ୟ ଯୋଗୁଁ ଲାଭବାନ ହୋଇପାରନ୍ତି। ସାଙ୍ଗଙ୍କ ସହ ଭଲ ସମୟ କଟିବ। ଲଭମେଣ୍ଟଙ୍କ ପାଇଁ ଦିନଟି ବହୁତ ହିଁ ଭଲ ରହିଛି। ମୀନ ରାଶି। ଘର କାମ ପାଇଁ ଜୀବନସାଥୀଙ୍କ ସହଯୋଗ ମିଳିପାରେ। ଚିନ୍ତା କରିଥିବା କାମ ପୂରା ହୋଇଯିବ। ରୋଜଗାର କରିବା ପାଇଁ ନୂଆ ନୂଆ ରାସ୍ତା ମିଳିଯିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ପୂର୍ବରୁ କରିଥିବା କାମର ଶୁଭ ଫଳ ମିଳିବ। ଆର୍ଥିକ ଲାଭ ମିଳିପାରେ। ବ୍ୟବସାୟ ସମ୍ବନ୍ଧୀୟ ସମସ୍ୟାର ଥିଲେ ସମାଧାନ ହୋଇଯିବ।